ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧାସ୍ଥିତ ଗୁରୁଜଙ୍ଗଠାରେ ବନ ମହୋତ୍ସବ ପାଳିତ। ଖୋର୍ଦ୍ଧା ଗୁରୁଜଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ମୁଖ୍ୟ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଟି ମା ଧରିତ୍ରୀଙ୍କ ବିଶ୍ୱ ପ୍ରକୃତର ସୁରକ୍ଷା ନିମନ୍ତେ ଜୁଲାଇ ମାସ 1 ତାରିଖଠାରୁ 7 ଦିନ ପାଇଁ ବନ ମହୋତ୍ସବ ପାଳନ କରାଯାଉଅଛି। ଏହି ଅବସରରେ କେତେକ ଉତ୍ସାହୀ ଯୁବକମାନେ ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଏ ଯେଉଁ ବନ ମହୋତ୍ସବ ଚାଲିଛି, ସେଥିରେ ଆମର ସମସ୍ତଙ୍କର ସାହି ପଡ଼ିଶା, ଗାଁ ଗଣ୍ଡାର ସମସ୍ତଙ୍କର ଭୂମିକା ରହିଛି। ସେଥିରେ ସମସ୍ତେ ସହଯୋଗ କରିବା ଦରକାର, ଗଛ ଲଗାଇବା ଦରକାର। ଗଛ ହେଉଛି ଆମର ଜୀବନ, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ପ୍ରତ୍ୟେକ ଲୋକ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ଚାଲିଛି, ଏଥିରେ ସମସ୍ତେ ଯୋଡ଼ି ହେବା ଦରକାର ଆଉ ଗଛ ଲଗାଇବା ଦରକାର।
ଖୋର୍ଦ୍ଧା ବ୍ଲକରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।